ମୋ ନାଁ ମଧୁସୂଦନ ପ୍ରଧାନ। ମୁଁ ପାଟଣା, କେଉଁଝର, ପାଟଣା ବ୍ଲକ, କେଉଁଝର ଜିଲ୍ଲାରେ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ କାମ କରୁଛି। ଆଜି ଏଇ ବେଶ ଭିନ୍ନ ଧାରଣାରେ ଆନ୍ଦୋଳନ କରିବାର କାରଣ ଏଇକି ଯେ ଆମର 15 ବର୍ଷ ହେଲାଣି ଆମେ ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟ କଲୁଣୁ। ଆଜି ପର୍ଯ୍ୟନ୍ତ ବାରମ୍ବାର ଆମେ ସରକାରଙ୍କୁ ଗୁହାରି କରି ଆସୁଛୁ, ଏପର୍ଯ୍ୟନ୍ତ ଆମ ଗୁହାରିକୁ କର୍ଣ୍ଣପାତ କରିନାହାନ୍ତି। ଏଠି ଆମେ 13 ଦିନ ହେବ ଆମେ ପିଲା ଛୁଆ ପରିବାର ଛାଡ଼ିକି ରାଜରାସ୍ତାରେ ଆଜି ଆମେ ବସିଛୁ ଏବଂ ସରକାରକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଆମ ଗୁହାରିକୁ ଶୁଣନ୍ତୁ, ଆମର ନିଯୁକ୍ତିକୁ ସ୍ଥାୟୀ କରନ୍ତୁ। ଯଦି ନ କରିବେ, ଆମେ ଆଗାମୀ ଦିନରେ ଏଇ ବେଶ ଯେଉଁ ଧାରଣ କରିଛୁ, ଆମେ ବାବା ହେଇକରି ହିମାଳୟକୁ ଗସ୍ତ କରିବୁ ଏବଂ ଆମ ପରିବାର ଆଉ ପିଲା ଛୁଆଙ୍କ କଥା ସରକାର ତାଙ୍କର ବୁଝିବେ। ହଁ, ଯଦି ସରକାର ଆମର ଗୁହାରି ନ ଶୁଣନ୍ତି, ଆମେ ଚାକିରି ଛାଡ଼ି ବାବା ଧାରଣ କରିକିରି ଆମେ ହିମାଳୟକୁ ଯିବୁ, ସନ୍ନ୍ୟାସ ହେଇଯିବୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ। ଏଠି ଆମେ ଆମର ଭଉଣୀମାନେ, ମା ମାନେ ସମସ୍ତେ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଆଉ ଜିଲ୍ଲା ସଂଯୋଜକମାନେ କାର୍ଯ୍ୟ କରୁଅଛୁ। ତେଣୁ ଏଇ ଖରାରେ 45 ଡିଗ୍ରୀ ତାପମାତ୍ରାରେ ଆମେମାନେ 13 ଦିନ ହେଲାଣି ଏଠି ବସିଛୁ। ସରକାରଙ୍କ ତରଫରୁ କୌଣସି ଡାକ ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆମର ଗୁହାରି ଶୁଣନ୍ତୁ। 15 ବର୍ଷ ଗୋଟେ କମ୍ ଦିନ ନୁହେଁ, ଦୁଇ ଯୁଗ କହିଲେ ସମାନ ହେବ ନାହିଁ। ପୁରୁଣା ସରକାରଙ୍କୁ ମଧ୍ୟ ଆମେ ବାରମ୍ବାର ଗୁହାରି କରିଥିଲୁ। ତାପରେ ନୂତନ ସରକାର ଆସିଲା ପରେ ମଧ୍ୟ 2 ବର୍ଷ ହେଲା ପରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ବାରମ୍ବାର ଗୁହାରି ନେଇକି ଯାଇଛୁ, ଅଭିଯୋଗରେ ମଧ୍ୟ ଦେଇଛୁ, ବିଭାଗକୁ ମଧ୍ୟ ଆମେ ବାରମ୍ବାର ଗୁହାରି କରିଛୁ। ବର୍ତ୍ତମାନ ସୁଦ୍ଧା ଆମ ଗୁହାରିକୁ କୌଣସି ନା ବିଭାଗ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଗୁହାରିକୁ କରୁଛନ୍ତି। ଆମର ଘର ପରିବାର ସେମିତିରେ ଆମ ଘର ପରିବାର 13 ଦିନ ହେଲାଣି କାଳାତିପାତ କରୁଛନ୍ତି। ଆମେ ଏଠି ରାଜରାସ୍ତାରେ ଆଜି ବସିଛୁ। ତେଣୁ ଆମର ସ୍ଥାୟୀ ନିଯୁକ୍ତି ଯଦି ନ କରାଯାଏ, ଆମେ ଭବିଷ୍ୟତରେ ଆମେ ଏଇ ବାବା ରୂପ ଧାରଣ କରିକିରି ଏଇ ରାଜରାସ୍ତାରେ ବସିବୁ।
ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରି ଯେତେବେଳେ ଆମେ ଏପିଓ ହିସାବରେ କାମ କରୁଛୁ, ସମସ୍ତ ଜିଲ୍ଲାର ଏମ୍ସି, ସମସ୍ତ ବ୍ଲକର ଏପିଓ ମାନେ ବିଭିନ୍ନ ଉପାୟରେ ଆମେ ସରକାରକୁ ଆମର ଗୁହାରି ଶୁଣେଇ ଆସୁଛୁ। କିନ୍ତୁ ସରକାର କୌଣସି ଭାବରେ ଆମର ଯେଉଁ କଥା ଆମେ ପ୍ରତିବାଦ କରିଛୁ ତାକୁ ଆକ୍ଷେପ କରିନାହାନ୍ତି ବା ଆପଣଙ୍କ କଥା, ଆମ କଥା ଗୁରୁତ୍ୱ ସହ ନେଇନାହାନ୍ତି, ବୁଝିନାହାନ୍ତି। କଲା ପରେ ଭିନ୍ନ ଏକ ମୋଡ଼ରେ ପ୍ରତି ଭିନ୍ନ ଏକ ଉପାୟ ସରକାର ଆମ କଥା ଶୁଣନ୍ତୁ, ସ୍ଥାୟୀ। ଦେଖନ୍ତୁ, ଯେତେବେଳେ ଆମେ ପରିବାରର ଗୋଟେ ଆମର ବାପା ମା ଆମକୁ ପଢ଼େଇ ଏତେ ବାଟ ଆଣିଛନ୍ତି, ଆମ ପରିବାର ଡିପେଣ୍ଡ କରୁଛି, ଆମେ ଅର୍ଣ୍ଣିଂ ମାନେ ଫ୍ୟାମିଲିର ଗୋଟେ, ଆମେ ଦରମାରେ ଏତେ ଦିନକୁ ଦିନ ଯେଉଁ ହିସାବରେ ଦରଦାମ ବୃଦ୍ଧି ହେଉଛି, ଯେତେବେଳେ ଆମେ ସ୍ୱଳ୍ପ ଦରମାରେ ଆମ ପରିବାର ପ୍ରତିପୋଷଣ କରିପାରୁନୁ, ତେଣୁ ଆମେ ଭିନ୍ନ ଏକ ଉପାୟରେ ପ୍ରତିବାଦ କରୁଛୁ। ଯଦି ସରକାର ଆମ କଥା ନ ଶୁଣିବେ, ଆମର ସମସ୍ତ ଯେଉଁ ଯେତେ ଆମର ଏମ୍ସି ରହିଲେ, ଯେତେ ଏପିଓ ରହିଲେ, ସମସ୍ତଙ୍କ ପରିବାରକୁ ଆମେ ସରକାରଙ୍କ ପାଖରେ ହସ୍ତ ଦେଇକରି ଆମେ ପଳେଇବୁ। 32,000। ଦେଖନ୍ତୁ, ଦରମା ନାହିଁ, ଆମେ ସ୍ଥାୟୀ କରାଯାଉ। ଯେତେବେଳେ ଗୋଟେ କଣ୍ଟ୍ରାକ୍ଚୁଆଲ ଅଛି, ବର୍ଷକୁ ବର୍ଷ ଯେତେବେଳେ ଏଗ୍ରିମେଣ୍ଟ ହେଉଛି, ନିହାତି ନା ଏତେ ପାଠ ପଢ଼ିଲା ପରେ ନିହାତି ନା କେଉଁଠି ନା କେଉଁଠି ଆମ ମନ ଭିତରେ ଗୋଟେ ଆଘାତ ହେଉଛି। ଯେତେବେଳେ ଆମ ତଳେ କର୍ମଚାରୀ ଯେଉଁମାନେ ଆମ ଅଣ୍ଡରରେ କାମ କରୁଥିଲେ, ଜିଆର୍ଏସ୍ ମାନେ, ସେମାନେ ଯେତେବେଳେ ଏଡ଼ିଓକୁ ପ୍ରମୋସନ୍ ହେଲେ, ଯେତେବେଳେ ଜିପିଟିଏ ଜେଇ ହିସାବରେ ପ୍ରମୋସନ୍ ହେଲେ, ଜେଇରୁ ଏଇ, ଏଇରୁ ଏ ଡବଲ୍ ଇ ହେଲେଣି, ଆମେ 15 ବର୍ଷ ହେଲା ଯେଉଁ ଜାଗାରେ ଏପିଓ ଅଛୁ ସେଇ ଜାଗାରେ ରହିଯାଇଛୁ। କେଉଁଠି ନା କେଉଁଠି ଏଇଟା ଗୋଟେ ଆମକୁ ବାଧୁଛି। ସରକାର ଆମକୁ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ହଁ, ଦେଖନ୍ତୁ, ଏଇଟା ସରକାର ବିଚାର କରିବେ। ସରକାରଙ୍କ ହୁଏତ ଯେଉଁ କଥାଟା କହିଛନ୍ତି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ତାଙ୍କ କଥାକୁ ରଖନ୍ତୁ, ତାଙ୍କ କଥା ପାଳନ କରନ୍ତୁ। ଯେଉଁ ସେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ତା କଥା ପାଳନ କରନ୍ତୁ। ନାଇଁ, ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି। ଆମେ ପ୍ରତିବାଦ ଯେଉଁଟା କରୁଛୁ, ସରକାର ଭାବୁଛୁ ଆମେ ନିଶ୍ଚିତ ଆମ କଥା ଶୁଣିବେ, ଆମକୁ ସ୍ଥାୟୀ ନିଯୁକ୍ତି କରିବେ। ଏଇଟା ସରକାରଙ୍କ ପାଖରେ ଆମର ଆଶା ଅଛି ଏବଂ ଗୁହାରି କରୁଛୁ।
ଏଇ ଯେଉଁ ସନ୍ନ୍ୟାସୀ ବେଶ ନେଇ ଆପଣ ଆଜି ପ୍ରତିବାଦ କରୁଛନ୍ତି, ମୁଖ୍ୟ କାରଣ ରହିଛି ସନ୍ନ୍ୟାସୀ ବେଶ ନେବାର କାରଣ?
ଆମର ସନ୍ନ୍ୟାସୀ କାରଣ, ଏଇ ବେଶ ଧାରଣ କରିବାର କାରଣ ହେଉଛି, ଆମେ ବିଭିନ୍ନ ଫୋରମରେ ସରକାରଙ୍କୁ ବାରମ୍ବାର ନିବେଦନ କରି ଆସିଛୁ। ପୁରୁଣା ସରକାର ବେଳକୁ ବି ନିବେଦନ କରିଥିଲୁ, ସେ ସରକାର ତ କିଛି ଶୁଣିଲେ ନାହିଁ। ବର୍ତ୍ତମାନ ବି ନୂଆ ସରକାର ଯେଉଁ ଅଛନ୍ତି, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଉ ବିଗତ 2 ବର୍ଷ ମଧ୍ୟରେ ଆମେ ବିଭିନ୍ନ ଫୋରମରେ ତାଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଅଦ୍ୟାବଧି ତା'ର କୌଣସି ସୁଫଳ ମିଳିନାହିଁ। କୌଣସି ଆମକୁ ପ୍ରତିଶ୍ରୁତି ବି ଲିଖିତ ଭାବରେ ମିଳିନାହିଁ। ତେଣୁକରି ଆମେ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ପ୍ରତିବାଦ କରୁଛୁ। ଆମର ଯେହେତୁ 15 ବର୍ଷର ନିଯୁକ୍ତି ହେଲାଣି, ଆଉ ସ୍ଥାୟୀ ନିଯୁକ୍ତି ଏବେ ଯାଏଁ ଆମକୁ କରାହେଇନି। ଆମେ ଯେହେତୁ ଠିକା କର୍ମଚାରୀ ହିସାବରେ ବ୍ଲକରେ କାର୍ଯ୍ୟରତ ଅଛୁ, ଆମର ପରିବାର ପ୍ରତିପୋଷଣ ପାଇଁ ଆମକୁ ସ୍ୱଳ୍ପ ଦରମା ସେତିକି ଆମକୁ ନିଅଣ୍ଟ ହେଉଛି, ଯାହାଦ୍ୱାରା କି ଆମେ ଆମର ପରିବାରକୁ ଯେହେତୁ ପ୍ରତିପୋଷଣ କରିପାରିବୁନି ରେଗୁଲାର ନିଯୁକ୍ତି ନହେଲେ। ତେଣୁକରି ଆମେ ଆଉ ସରକାର ଯଦି କର୍ଣ୍ଣପାତ ଆମର କଥା ନ କରନ୍ତି, ତେବେ ଆମେ ସନ୍ନ୍ୟାସୀ ଧାରଣ କରିବୁ। ତ
ସନ୍ନ୍ୟାସୀ ବେଶ ନେଇକି କୋଉଠି ନା କୋଉଠି ସନ୍ନ୍ୟାସର ଅପମାନ ଆପଣ କଲା ଭଳିଆ ଲାଗୁଛି ଅପମାନ?
ନାଇଁ, ସନ୍ନ୍ୟାସୀ ମାନେ ହେଉଛି ଗୃହସ୍ଥ ଜୀବନକୁ ତ୍ୟାଗ କରିବା। ଆମର ସମୟ ଥାଉ ଥାଉ, ଆମର ପରିବାର ଥାଉ ଥାଉ, ଆମେ ଯେହେତୁ ଏବେ ସ୍ୱଳ୍ପ ଦରମାରେ ତାଙ୍କର କର୍ତ୍ତବ୍ୟ ଆମେ ନିର୍ବାହନ କରିପାରୁନାହୁଁ, ଯଦ୍ୱାରା କି ଆମେ ଆମକୁ ନିଜକୁ ବି ଆମ ପରିବାର ପ୍ରତିପୋଷଣ ଯେହେତୁ ଆମେ କରିପାରୁନାହୁଁ, ତେଣୁକରି ଆମେ ନିଜେ ବି ମାନେ ଦୁଃଖ ଅନୁଭବ କରୁଛୁ, ଯାହାକି ସରକାର ଆମେ ତେଣୁକରି ଯେହେତୁ ଆମର ଆମେ ଖାଲି ଆମ ନିଜ ପାଇଁ ଆସିନାହୁଁ, ପରିବାର ପାଇଁ ବି ଆସିଛୁ। ଯେହେତୁ ପରିବାର ପ୍ରତିପୋଷଣ ପାଇଁ ଆମକୁ ଅସୁବିଧା ରହୁଛି, ତେଣୁକରି ଆମେ ସରକାରଙ୍କ ପାଖକୁ ନିବେଦନ କରୁଛୁ ଆଉ ଏଇଟା ଅଭିନବ ପ୍ରୟାସ କରିଛୁ। ସନ୍ନ୍ୟାସୀମାନେ ସମସ୍ତେ ତ ଖରାପ ନୁହନ୍ତି। ଆମର ସନ୍ନ୍ୟାସୀ ଯେଉଁମାନେ ସତ୍ୟ ରାହାରେ ବି ଚାଲୁଛନ୍ତି, ଆମେ ସେଇ ସନ୍ନ୍ୟାସୀ ଭାବରେ ଇଏ କରିବା ପାଇଁ ଚାହୁଁଛୁ, ପ୍ରତିବାଦ କରିବା ପାଇଁ ଚାହୁଁଛୁ।
ଆପଣ ଫାଇନାଲି ଆପଣ ସନ୍ନ୍ୟାସୀ ନେଇଯିବେ?
ସନ୍ନ୍ୟାସୀ ନେଇଯିବୁ, ଆଉ କିଛି ଯେହେତୁ ଆମେ ଘର ପ୍ରତିପୋଷଣ କରିପାରିବୁ ନାହିଁ, ଆମକୁ ଘରେ ରହିବାର ଆଉ କିଛି ମାନେ ନାହିଁ।